ପୁରୀ ଜିଲ୍ଲା ବିଜେଡିରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ଅନେକ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ପୁରୁଖା ନେତାଙ୍କୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। 2019 ନିର୍ବାଚନ ପରେ ପୁରୀ ବିଜେଡିରେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ଦଳର ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି ଓ ସଞ୍ଜୟ ଦାସ ବର୍ମା ପତିଆରା ବି କମିଯାଇଛି। ଏମିତିକି ଏହି ନେତାଙ୍କୁ ବିଜେଡି ଆଉ ଲୋଡୁନାହିଁ କହିଲେ ଭୁଲ ହେବ ନାହିଁ। ତେବେ ବିଜେଡିରେ ହେଉଥିବା ଏହି ବିଭ୍ରାଟ ପଛରେ ଦାୟୀ କିଏ, ଯାହାକୁ ନେଇ ପୁରୀ ବିଜେଡି ରାଜନୀତିରେ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏକଦା ପୁରୀରେ ମହେଶ୍ୱର ମହାନ୍ତିଙ୍କର ବେଶ ଦବଦବା ଥିଲା। 1995ରୁ ଲଗାତାର ସେ 5 ଥର ବିଧାୟକ ହେବାର ସୌଭାଗ୍ୟ ହାସଲ କରିଛନ୍ତି। ପୁରୀ ବିଧାୟକ ନିର୍ବାଚନ ମଣ୍ଡଳୀକୁ ସେ ବିଜେଡିର ଗଡ଼ରେ ପରିଣତ କରିଥିଲେ। କିନ୍ତୁ ଗତ ନିର୍ବାଚନରେ ମହେଶ୍ୱରଙ୍କ ହାତରୁ ପୁରୀ ଖସି ଯାଇଥିଲା। ନିର୍ବାଚନ ହାରିବା ସହିତ ମହେଶ୍ୱରଙ୍କ ପତିଆରା ବି ହଜିଯାଇଛି। 2024 ପାଇଁ ସେ ସଜବାଜ ହେଉଥିଲେ ବି ତାଙ୍କ ପାଇଁ ସୁଭାଶିଷ ଖୁଣ୍ଟିଆ ଆହ୍ୱାନ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ପୁରୀ ବିଜେଡି ଦୁଇ ଫାଳ ହୋଇଯାଇଛି। ପୁରୀର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ସଞ୍ଜୟ କୁମାର ଦାସ ବର୍ମା। ବ୍ରହ୍ମଗିରିରେ ଲୁଲୁ ମହାପାତ୍ରଙ୍କୁ ହରାଇ ସେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ବିଜେଡିରେ ବି ତାଙ୍କର ଢେର ଦବଦବା ରହିଥିଲା। ଦିନ ଥିଲା ବିଜୁ ଜନତା ଦଳ ପ୍ରାର୍ଥୀ ଚୟନରେ ସଞ୍ଜୟ ବି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି। ବିଜେଡି ରାଜନୀତିରୁ ହଜିଯାଇଛନ୍ତି ସଞ୍ଜୟ। ସଞ୍ଜୟଙ୍କ ବିରୋଧରେ ବିଜେଡି ଉପାସନାଙ୍କୁ ଅସ୍ତ୍ର କରିବ ବୋଲି ଚର୍ଚ୍ଚା ହେଉଛି। ଏକଦା ସଞ୍ଜୟଙ୍କ ପାଇଁ ହିଁ ପୁରୀ ସାଂସଦ ପିନାକୀ ମିଶ୍ର ବିଜେଡିକୁ ଆସିଥିଲେ। ରାଜନୈତିକ ମାହୋଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଦିଲ୍ଲୀର ଜଣେ କେନ୍ଦ୍ରୀୟ ନେତା ପିନାକୀଙ୍କୁ ନଜରଅନ୍ଦାଜ କରିଥିଲେ। ଏହା ପଛରେ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ଏହାପରେ ସଞ୍ଜୟ ହିଁ ପିନାକୀଙ୍କୁ ନବୀନ ଓ ପ୍ୟାରୀଙ୍କ ସହିତ ସାକ୍ଷାତ କରାଇଥିଲେ। କିନ୍ତୁ ଏବେ ସଞ୍ଜୟ ଓ ପିନାକୀଙ୍କ ସମ୍ପର୍କ ତିକ୍ତ ହୋଇଯାଇଛି। ସଞ୍ଜୟଙ୍କର ଆଜି ଏହି ଦଶା ପାଇଁ ପିନାକୀ ଦାୟୀ ବୋଲି ସଞ୍ଜୟଙ୍କ ସମର୍ଥକମାନେ ମତପୋଷଣ କରୁଛନ୍ତି। ସେହିପରି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଏକ କର୍ମୀ ସମ୍ମିଳନୀରେ ପିନାକୀଙ୍କୁ ଟାର୍ଗେଟ କରିଥିଲେ। ପିନାକୀଙ୍କ ପାଇଁ ବିଜେଡିରେ କନ୍ଦଳ ବଢୁଛି ବୋଲି ସେ ପରୋକ୍ଷରେ ସୂଚାଇ ଦେଇଥିଲେ। ଗାଏମୋଟ ଦେଖିଲେ ସଞ୍ଜୟ ମହେଶ୍ୱରଙ୍କର ସମର୍ଥକମାନେ ପିନାକୀଙ୍କୁ ବିଭ୍ରାଟ ପାଇଁ ଦାୟୀ କରୁଛନ୍ତି। ସେହିପରି ପୁରୀରୁ ହାରିଯିବା ଭୟରେ ଲୋକସଭା ନିର୍ବାଚନ ନ ଲଢ଼ିବାକୁ ପିନାକୀ ନିଷ୍ପତ୍ତି ନେଇଛନ୍ତି ବୋଲି ସେମାନେ ଚର୍ଚ୍ଚା କରୁଛନ୍ତି। ଅପରପକ୍ଷରେ ପିନାକୀଙ୍କ ସମର୍ଥକମାନେ ଏଭଳି ଚର୍ଚ୍ଚାକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ କହିବା କଥା ହେଉଛି, ଦଳରେ ପିନାକୀ ନୀତି ନିର୍ଦ୍ଧାରକ ନୁହନ୍ତି। ଦଳ ଓ ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଉଛନ୍ତି, ତାହାକୁ ହିଁ ପିନାକୀ ଅନୁପାଳନ କରୁଛନ୍ତି। ଦିଲ୍ଲୀରେ ଦଳ ଓ ରାଜ୍ୟ ପାଇଁ ତାଙ୍କୁ କାର୍ଯ୍ୟ କରିବାକୁ କୁହାଯାଉଛି। ତେବେ ପିନାକୀଙ୍କ ପତିଆରା ବଢ଼ିଥିବାରୁ ଏଭଳି ଅଭିଯୋଗ ହେଉଛି ବୋଲି ପିନାକୀଙ୍କ ସମର୍ଥକମାନେ ମତପୋଷଣ କରୁଛନ୍ତି। ତେବେ ସେ ଯାହା ହେଉନା କାହିଁକି, ପୁରୀ ବିଜେଡିରେ କନ୍ଦଳ ଦୂର ନହେଲେ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ। Bureau report, UBC news.